Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ପଢିବା ନବମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ କବିତା। ତ ଷ୍ଟୁଡେଣ୍ଟ, ଆମର ନବମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ କବିତାର ନାମ କଣ ନା ଏହାର ନାମ ହେଉଛି ପଦ୍ମ। ତ ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଏହି ପଦ୍ମ କବିତା ପଢିବା। ଯେତେ ସବୁ କଠିନ ଶବ୍ଦ ରହିଛି ସେଇ କଠିନ ଶବ୍ଦର ଅର୍ଥ ସହିତ ଅତି ସୁନ୍ଦର ଭାବରେ ଏହି କବିତାକୁ ବୁଝିବା। ଠିକ ଅଛି। ତ ଏହି କବିତାକୁ ରଚନା କରିଛନ୍ତି ମଧୁସୂଦନ ରାଓ। ତ ପଦ୍ମ କବିତାକୁ ପଢିବା ପୂର୍ବରୁ ପ୍ରଥମେ କବି ମଧୁସୂଦନ ରାଓଙ୍କ ବିଷୟରେ କିଛି ଆଲୋଚନା କରିବା। ତ କବି ମଧୁସୂଦନ ରାଓ ଜନ୍ମଗ୍ରହଣ କରିଥିଲେ 1853 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1912 ମସିହାରେ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନସ୍ପଦ। ତ ତାଙ୍କର ଜୀବନରେ ସେ ଅନେକ ଗୁଡ଼ିଏ ଗୀତି କବିତା, ପ୍ରବନ୍ଧ, ଅନୁବାଦ ଏବଂ ଶିଶୁ ସାହିତ୍ୟ ରଚନା କରିଯାଇଛନ୍ତି, ଯାହା ପାଇଁ ସେ ବିଶେଷ ସମ୍ମାନ ମଧ୍ୟ ଲାଭ କରି ଅଛନ୍ତି। ବ୍ରାହ୍ମ ଧର୍ମ ଗ୍ରହଣ କଲା ପରେ ତାଙ୍କର କବିତାରେ ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରି ହୁଏ। ତ ସେ ଯେତେବେଳେ ବ୍ରାହ୍ମ ଧର୍ମ ଗ୍ରହଣ କଲେ, ବ୍ରାହ୍ମ ଧର୍ମ ଗ୍ରହଣ କରିବା ପରେ ସେ ଯେତେ ସବୁ କବିତା ରଚନା କଲେ, ସେହି କବିତା ଗୁଡ଼ିକରେ ଆତ୍ମିକ ବିଭବ ଦେଖିବା ପାଇଁ ମିଳେ। ଆଚ୍ଛା, ଆତ୍ମିକ ବିଭବ ମାନେ କଣ ନା ଆତ୍ମା ସମ୍ବନ୍ଧୀୟ କବିତା। ଠିକ ଅଛି। ତ ଆତ୍ମା ସମ୍ବନ୍ଧୀୟ କବିତା ସବୁ ଦେଖିବା ପାଇଁ ମିଳେ, ହେଲେ ମଧ୍ୟ ତାଙ୍କର କବିତାରେ ଉପନିଷଦୀୟ ଭାବ ଆଦୌ ଯାଇ ନଥିଲା। ଠିକ ଅଛି। ଓଡ଼ିଆ ପ୍ରବନ୍ଧ, ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ତ ସେ ଓଡ଼ିଆ ସାହିତ୍ୟର ଯେଉଁ ପ୍ରବନ୍ଧ ବିଭାଗ ରହିଛି, ସେ ପ୍ରବନ୍ଧ ବିଭାଗକୁ ଏବଂ ଶିଶୁ ସାହିତ୍ୟ, ଶିଶୁ ସାହିତ୍ୟ ମାନେ ପିଲାମାନଙ୍କ ପାଇଁ ସେ ଅନେକ ଗୁଡ଼ିଏ ସାହିତ୍ୟ ସବୁ ରଚନା କରୁଥିଲେ। ଯେମିତିକି ଆମେ ଛୋଟବେଳେ ବର୍ଣ୍ଣବୋଧ ପଢିଛେ ନା ନାଇଁ? ଆଚ୍ଛା, ବର୍ଣ୍ଣବୋଧରେ ଆମେ ବର୍ଣ୍ଣମାଳା ଶିଖେଇଛେ, ଆଉ ସ୍ପେଶାଲି ମୁଁ ତ ବର୍ଣ୍ଣବୋଧରୁ ହିଁ ଆମର ବର୍ଣ୍ଣମାଳା ଶିଖିଛି। ତମେ କେଉଁଠାରେ ପଢିଛ ତାହା ମତେ କମେଣ୍ଟରେ ଜଣେଇବ, ହେଲା। ଆଚ୍ଛା, ତ ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କର କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧ ରୁଦ୍ଧିବନ୍ତ କରିଛି। ତ ଯେତେ ସବୁ ସେ କବିତା ରଚନା କରୁଥିଲେ, ସେହି କବିତାରେ ଈଶ୍ୱରଙ୍କର ଭକ୍ତି ଦେଖିବା ପାଇଁ ମିଳେ, ରହସ୍ୟବାଦୀ ଚିନ୍ତାଧାରା ଦେଖିବା ପାଇଁ ମିଳେ, ଠିକ ସେହିଭଳି ଆମର ଜୀବନବାଦୀ ଭାବଧାରା ମଧ୍ୟ ଦେଖିବା ପାଇଁ ମିଳେ। ତମେ ପ୍ରଶ୍ନ କରିବ, ସାର୍ ଜୀବନବାଦୀ ଭାବଧାରା ମାନେ କଣ? ଜୀବନବାଦୀ ଭାବଧାରା ମାନେ ହେଉଛି ଆମେ କେଉଁଭଳି ଭାବରେ ଜୀବନଯାପନ କରିବା ଦ୍ୱାରା ଆମର ଜୀବନରେ ଆମେ ସଫଳ ପାଇପାରିବା, ହେଲା। ତ ସେଇ ସବୁ ଜିନିଷ ଦେଖିବା ପାଇଁ ମିଳେ। ତ ତାଙ୍କ ଦ୍ୱାରା ରଚିତ ହୋଇଥିବା କିଛି ପୁସ୍ତକର ନାମ ହେଲା କବିତାବଳୀ, ଛନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଇତ୍ୟାଦି। ଆଚ୍ଛା, ଏଇ ଯୋଉ ଦେଖୁଛ ବର୍ଣ୍ଣବୋଧ, ଏହା ହଉଛି ତାଙ୍କର ଫେମସ ବହି ନାଇଁ? ଆମେ ଯୋଉଟେ ବର୍ଣ୍ଣମାଳା ଶିଖିଛେ, ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ, ବାସ୍ ବାସ୍ ସେଇଟା ହେଲା। ତ ଏଇଥିପାଇଁ ସେ ବହି ବର୍ଣ୍ଣବୋଧ ପୁସ୍ତକ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ପଦ୍ମ କବିତାଟି ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମିଶ୍ରିତ। ଏ ଯୋଉ ଆମେ ପଦ୍ମ କବିତା ପଢିବା, ଏହି ପଦ୍ମ କବିତାଟି ସୌନ୍ଦର୍ଯ୍ୟବୋଧ ଅର୍ଥାତ୍ ଏହି କବିତାରେ କବି ପଦ୍ମର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିବା ସହିତ ଈଶ୍ୱରଙ୍କର ବିଷୟରେ ମଧ୍ୟ କିଛି ବର୍ଣ୍ଣନା କରିଅଛନ୍ତି। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। କବିତାଟି ଛାନ୍ଦମାଳାର ଅନ୍ତର୍ଭୁକ୍ତ। ତ ଏଇ ଯୋଉ ଆମେ ପଦ୍ମ କବିତା ପଢିବା, ଏହି ପଦ୍ମ କବିତାଟି କବିଙ୍କର ଛାନ୍ଦମାଳା ପୁସ୍ତକରୁ ସଂଗୃହୀତ କରି ଅଣାଯାଇଛି। ଠିକ ଅଛି, ୟାକୁ ଟିକେ ମନେ ରଖିଦେଇଥିବ, କଣ ପାଇଁ ନା ଏକ୍ସାମ ପଢିବାର ଚାନ୍ସେସ୍ ଅଛି। ରେଡି? ତ ପଢିବା କବିତା, ଚଲୋ ପଢିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢିଲା ବିହି, ତରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଠିକ ଅଛି। ଏହାର ଯେତେ ସବୁ କଠିନ ଶବ୍ଦ ରହିଛି, ସେଇ କଠିନ ଶବ୍ଦ ଗୁଡ଼ିକ ମୁଁ ଏଇଠି ଲେଖିଦେଇଛି, ଦେଖ ହେଲା, ଏଇଠି ଲେଖିଦେଇଛି, ତମେ ରେଫରେନ୍ସ ପାଇଁ ଦେଖିପାରିବ। ଆଉ ଏସବୁ ତୁମର କପିରେ ମଧ୍ୟ ଲେଖିଦେବ, କଣ ପାଇଁ ନା ଯେତେବେଳେ ଭିଡିଓ ଦେଖି ସାରିବ ସେଇ ସମୟରେ ଏଇ ଡିଫିକଲ୍ଟ ୱାର୍ଡକୁ ଦେଖି ତମେ କବିତାକୁ ବୁଝିବା ପାଇଁ ଚେଷ୍ଟା କରିବ, ହେଲା। ତ ବର୍ତ୍ତମାନ ଏହାର ଅର୍ଥ ବୁଝିବା। କୋଟି ଲାବଣ୍ୟ ନିଧି, କୋଟି ଶବ୍ଦର ଅର୍ଥ କଣ ନା କୋଟି ଶବ୍ଦର ଅର୍ଥ ହେଉଛି ସଂଖ୍ୟା ବିଶେଷ। ଯେମିତି ଆମେ କହୁଛେ 1 କୋଟି, 2 କୋଟି, 3 କୋଟି, 10 କୋଟି, 12 କୋଟି, 15 କୋଟି, ଏଠି ହେଲା। ତ ଲାବଣ୍ୟ ନିଧି, ଲାବଣ୍ୟ ଶବ୍ଦର ଅର୍ଥ ହଉଛି ସୌନ୍ଦର୍ଯ୍ୟ, ନିଧି ଶବ୍ଦର ଅର୍ଥ ହେଉଛି ସମ୍ପତ୍ତି, ତନୁ ଶବ୍ଦର ଅର୍ଥ ହଉଛି ଶରୀର, ବିହି ଶବ୍ଦର ଅର୍ଥ ହେଉଛି ବିଧାତା। ତ ଏଠାରେ କବି ପଦ୍ମକୁ କହୁଛନ୍ତି, ରେ ପଦ୍ମ, ତୋର ସୌନ୍ଦର୍ଯ୍ୟ କୋଟି ଲାବଣ୍ୟ ନିଧି ସହିତ ସମାନ, ତୋର ସୌନ୍ଦର୍ଯ୍ୟ କୋଟି କୋଟି ସୌନ୍ଦର୍ଯ୍ୟ ସହିତ ସମାନ।
କୋଟି ଲାବଣ୍ୟ ନିଧି, ଅର୍ଥାତ୍ ତୋର ସୌନ୍ଦର୍ଯ୍ୟ, ତୁ ଏତେ ସୁନ୍ଦର ଯେ କୋଟି ସୌନ୍ଦର୍ଯ୍ୟ ସମ୍ପତ୍ତିର ତୁ ଅଧିକାରୀ। କି ଅମୃତେ ତୋ ତନୁ, ତନୁ ଶବ୍ଦର ଅର୍ଥ ହେଉଛି ଶରୀର, ଗଢିଲା ବିହି, ବିହି ଶବ୍ଦର ଅର୍ଥ ହେଉଛି ବିଧାତା। ତ ତତେ କେତେ ପ୍ରେମରେ, କେତେ ସ୍ନେହରେ ଅମୃତ ସହିତ ତୋର ଶରୀରକୁ ଭଗବାନ ଗଢିଛନ୍ତି। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ତ ତୋର ରୂପ ଦର୍ଶନ କରିକି, ଅର୍ଥାତ୍ ତୋର ସୌନ୍ଦର୍ଯ୍ୟକୁ ଦର୍ଶନ କରିକି ମୋର ହୃଦୟରେ ପୁଣ୍ୟର ଆନନ୍ଦ ଭରି ଆସେ। ମୁଁ ତତେ ଯେତେବେଳେ ବି ଦେଖେ ପୁରା ଖୁସିରେ ପାଗଳ ହେଇଯାଏ ବୋଲି କିଏ କହୁଛନ୍ତି ନା ଆମର କବି କହୁଛନ୍ତି। ହେଲା, କବି କିଏ? ମଧୁସୂଦନ ରାଓ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଆଚ୍ଛା, ଏହାର ଅର୍ଥ କଣ ନା ଢଳ ଢଳ ସୁନୀଳ ସରସୀ ଜଳ। ଢଳ ଢଳ, ଢଳ ଢଳ ମାନେ ଦୋହଲିବା ବା ହଲିବା। ସୁନୀଳ, ସୁନୀଳ ଶବ୍ଦର ଅର୍ଥ ହେଉଛି ନୀଳ ରଙ୍ଗର ପାଣି। ସରସୀ ଶବ୍ଦର ଅର୍ଥ ହେଉଛି ପୁଷ୍କରିଣୀ ବା ପୋଖରୀ। ତ ଆଚ୍ଛା, ମତେ କହିଲ, ପୋଖରୀରେ ପାଣି କଣ ସବୁବେଳେ ସ୍ଥିର ହେଇକି ଥାଏ କି? ନା, ସେ ହଲୁଥାଏ, ଦୋଳାୟମାନ ଅବସ୍ଥାରେ। କଣ ପାଇଁ ନା ଅଳ୍ପ ଟିକେ ଯେତେବେଳେ ପବନ ହୁଏ ତ ସେଇ ସମୟରେ ପୋଖରୀର ଜଳ ହଲୁଥାଏ। ତ ଯେଉଁ ପୋଖରୀର ଜଳ ହଲୁଥାଏ ତାହା କେଉଁ ରଙ୍ଗର ହୋଇଥାଏ ନା ସୁନୀଳ, ଗାଢ ନୀଳ ରଙ୍ଗର ହୋଇଥାଏ। ଢଳ ଢଳ ଶ୍ୟାମଳ ନଳିନୀ ଦଳ। ତ ନଳିନୀ ଶବ୍ଦର ଅର୍ଥ ହେଉଛି ପଦ୍ମ, ଦଳ ଶବ୍ଦର ଅର୍ଥ ହେଉଛି ପତ୍ର, ଶ୍ୟାମଳ ଶବ୍ଦର ଅର୍ଥ ହେଉଛି ସବୁଜ। ତ ଆଚ୍ଛା, ମତେ କହିଲ ଯେ ପଦ୍ମର ଯେଉଁ ପତ୍ର ରହିଛି ସେ ପଦ୍ମର ପତ୍ରର ରଙ୍ଗ କିପରି? ତାର ରଙ୍ଗ ହେଉଛି ସବୁଜ। ତେଣୁ ଏଠାରେ କୁହାଯାଉଛି ଯେ ପଦ୍ମର ଯେଉଁ ସବୁଜ ପତ୍ର ରହିଛି ତାହା ମଧ୍ୟ ଢଳ ଢଳ, ଅର୍ଥାତ୍ ତାହା ମଧ୍ୟ ହଲୁ ଅଛି। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ତ ଢଳ ଢଳ ଭାସ୍କର, ଭାସ୍କର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ରଶ୍ମି ଶବ୍ଦର ଅର୍ଥ ହେଉଛି କିରଣ। ତ ସୂର୍ଯ୍ୟଙ୍କର କିରଣ ଯେଉଁ ପୃଥିବୀ ଉପରେ ପଡିଥାଏ ଏବଂ ସେଇ ପୁଷ୍କରିଣୀ ଉପରେ ପଡିଥାଏ, ତ ସେଇ ପୁଷ୍କରିଣୀର ଜଳ ସହିତ, ସେଇ ପୁଷ୍କରିଣୀର ନଳିନୀର ଦଳ ସହିତ ସେହି ସୂର୍ଯ୍ୟଙ୍କର କିରଣ ମଧ୍ୟ ହଲୁଥାଏ। ତା ମଧ୍ୟ ଢଳ ଢଳ ତୁହି କମଳ। ଆଉ ଯେହେତୁ ତୁ ପୋଖରୀ ମଧ୍ୟରେ ଅଛୁ, ପୋଖରୀରେ ଥିବା ଜଳ ହଲୁଛି, ଢଳ ଢଳ ହେଉଛି, ପୁଣି ଆମର ପତ୍ର ମଧ୍ୟ ହଲୁଛି, ସୂର୍ଯ୍ୟଙ୍କର କିରଣ ମଧ୍ୟ ହଲୁଛି, ତେଣୁ ତୁ ମଧ୍ୟ ସେହି ପୋଖରୀ ମଧ୍ୟରେ ଥାଇ ତୁ ଢଳ ଢଳ ହେଉଅଛୁ ବା ହଲୁ ଅଛୁ ରେ କମଳ। କମଳ ଶବ୍ଦର ଅର୍ଥ ହେଉଛି ପଦ୍ମ। ବୁଝିହେଲା? ନେକ୍ସଟ ଦେଖିବା। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତମୁଖେ ଜ୍ୟୋତିଧାରା ସେ ଦିବାକର ଢଳଇ ଅବିରଳ ଆରେ ପୁଷ୍କର। ତ ଏହାର ଅର୍ଥ କଣ? ହସ ହସ ବଦନେ ହରସ ଭରେ, ହସ ହସ ବଦନେ, ବଦନେ ଶବ୍ଦର ଅର୍ଥ କଣ ନା ମୁହଁରେ, ବଦନ ଶବ୍ଦର ଅର୍ଥ ହଉଛି ମୁହଁ, ବଦନେ ଶବ୍ଦର ଅର୍ଥ ହଉଛି ମୁହଁରେ, ହରସ, ହରସ ଶବ୍ଦର ଅର୍ଥ ହଉଛି ଖୁସି ବା ଆନନ୍ଦ, ଭରେ ଅର୍ଥାତ୍ ଆନନ୍ଦରେ, ଅନାଇ ରହିଅଛୁ ତୁ ଦିବାକରେ, ଦିବାକରେ ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ। ତ ଆଚ୍ଛା, ପଦ୍ମ ଫୁଲ କେତେବେଳେ ପ୍ରସ୍ଫୁଟିତ ହୋଇଥାଏ, କେତେବେଳେ ଫୁଟିଥାଏ ନା ଯେତେବେଳେ ସକାଳ ହୋଇଥାଏ, ଆକାଶରେ କିଏ ଦେଖାଯାଆନ୍ତି ନା ସୂର୍ଯ୍ୟ ଦେଖାଯାଆନ୍ତି, ସେଇ ସମୟରେ ଆମର ଫୁଲ ପ୍ରସ୍ଫୁଟିତ ହୋଇଥାଏ। ତେଣୁ ଏଠାରେ କୁହାଯାଇଛି ତୁ ହସି ହସି ପୁରା ଆନନ୍ଦ ସହିତ ଦିବାକରକୁ ସବୁବେଳେ ଚାହିଁକି ରହିଥାଉ ବା ସୂର୍ଯ୍ୟଙ୍କୁ ସବୁବେଳେ ଚାହିଁ ରହିଥାଉ। ତମୁଖେ ଜ୍ୟୋତିଧାରା ସେ ଦିବାକର, ଯେତେବେଳେ ତାଙ୍କୁ ଅନେଇକି ରହିଥାଉ ତୋ ମୁଖରେ ଅର୍ଥାତ୍ ତୋର ମୁହଁରେ ଜ୍ୟୋତିଧାରା ଅର୍ଥାତ୍ ସୂର୍ଯ୍ୟ କିରଣ, ସେ ଦିବାକର ଅର୍ଥାତ୍ ସେହି ସୂର୍ଯ୍ୟ ଢାଳଇ ଅବିରଳ, ଅବିରଳ ଶବ୍ଦର ଅର୍ଥ ହେଉଛି ଅନବରତ ଭାବରେ, ଆରେ ପୁଷ୍କର, ପୁଷ୍କର ମାନେ ହେଉଛି ପଦ୍ମ। ତ ଯେହେତୁ ତୁ ସବୁବେଳେ ଖୁସିରେ ସୂର୍ଯ୍ୟଙ୍କୁ ଚାହିଁକି ରହିଥାଉ, ତେଣୁ ସୂର୍ଯ୍ୟ କଣ କରନ୍ତି ନା ତୋର ମୁହଁରେ ଜ୍ୟୋତି ଧାରା ବା ତାଙ୍କର କିରଣର ଧାରା ତୋର ମୁହଁରେ ଅବିରଳ ଭାବରେ ବା ଅନବରତ ଭାବରେ ପକାଉଥାନ୍ତି। ଠିକ ଅଛି। ତ ପିଉ ତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହରି ପ୍ରଭୁ। ଠିକ ଅଛି। ଆଚ୍ଛା, ଏହାର ଅର୍ଥ କଣ? ପିଉ ତୁ ଆନନ୍ଦେ ପୀୟୁଷ ସରି, ପିଉ ଏ ଯୋଉ ତୁ ସୂର୍ଯ୍ୟକୁ ଅନେଇ ରହିଥାଉ ସବୁବେଳେ, ସେ କଣ କରନ୍ତି ନା ତାଙ୍କର ଅମୃତ ତୁଲ୍ୟ କିରଣ ତୋ ଉପରେ ସବୁବେଳେ ଢାଳୁଥାନ୍ତି। ତ ସେହି ପୀୟୁଷ, ପୀୟୁଷ ମାନେ ହଉଛି ଅମୃତ, ସରି ଅର୍ଥ ତ ହଉଛି କିରଣ, ତାଙ୍କର ଅମୃତ ତୁଳ ବା ଅମୃତ ଭଳି କିରଣକୁ ତୁ ସବୁବେଳେ ଆନନ୍ଦରେ ପିଉଥାଉ ବା ପାନ କରୁଥାଉ। ସେ ଶୁଭ୍ର ଜ୍ୟୋତିଧାରା, ଜ୍ୟୋତିଧାରା ମାନେ ହଉଛି କିରଣ ଧାରା।
ତ ତା ତୁ କଣ କରୁ ନା ସେଇ ଶୁଭ୍ର, ଶୁଭ୍ର ମତେ କହିଲେ, ଶୁଭ୍ର ମାନେ ଧଳା, ସୂର୍ଯ୍ୟଙ୍କର ଆଲୋକର ବା ସୂର୍ଯ୍ୟଙ୍କର ରଶ୍ମିର ରଙ୍ଗ କେମିତି? ୟେଲୋ କଲର ବିଲକୁଲ ନାହିଁ, ହଳଦିଆ ନାଇଁ, ତାଙ୍କର ଆଲୋକର ରଙ୍ଗ ହେଉଛି ଧଳା। ତ ସେଇ ଧଳା ଜ୍ୟୋତି ଧାରାକୁ ତୁ ପାନ କରୁ ଭକତି କରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ତୁ ସେହି ଦିବ୍ୟ ଶିରୀ, ଦିବ୍ୟ ଶିରୀର ଅର୍ଥ କଣ ନା ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ। ତୁ ଯୋଉ ଦିବ୍ୟ ସୌନ୍ଦର୍ଯ୍ୟ ତୋ ପାଖରେ ଅଛି, ଏହି ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ତୁ କେମିତି ହେଇଛୁ ନା ଯେହେତୁ ସୂର୍ଯ୍ୟଙ୍କର କିରଣକୁ ତୁ ପାନ କରୁଛୁ ଆଉ ସେଇ ସୂର୍ଯ୍ୟଙ୍କର କିରଣରୁ ତୁ ଲାଭ କରୁଛୁ ଦିବ୍ୟ ସୌନ୍ଦର୍ଯ୍ୟ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଧନ୍ୟ ଉତ୍ପଳ, ଉତ୍ପଳ ଶବ୍ଦର ଅର୍ଥ କଣ ନା ଉତ୍ପଳ ଶବ୍ଦର ଅର୍ଥ ହଉଛି ପଦ୍ମ। ରେ ପଦ୍ମ, ତୁ ହଉଛୁ ଧନ୍ୟ ଏବଂ ତୋର ପ୍ରଭୁ ମଧ୍ୟ, ଅର୍ଥାତ ତୋର ସେଇ ସୂର୍ଯ୍ୟ ମଧ୍ୟ ବହୁତ ଧନ୍ୟ। ପ୍ରଭୁ ଏଠାରେ କାହାକୁ କୁହାଯାଇଛି ନା ସୂର୍ଯ୍ୟଙ୍କୁ କୁହାଯାଇଛି। ତ ଭକ୍ତ ଆଉ ଭଗବାନର ସମ୍ପର୍କ ହେଉଛି ଆମର ପଦ୍ମ ଆଉ ସୂର୍ଯ୍ୟ। ବୁଝିହେଲା? ନେକ୍ସଟ ଦେଖିବା। ତ ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁ ପାନେ ମତ ମଧୁ ପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ଆଚ୍ଛା, ମକରନ୍ଦ ଅମୃତ, ମକରନ୍ଦ ଶବ୍ଦର ଅର୍ଥ କଣ ନା ଫୁଲ ରସ। ତ ମକରନ୍ଦ ଅମୃତ ମାନେ ଫୁଲ ରସ ଅମୃତ ଭଳି। ଆଚ୍ଛା, ଫୁଲରେ ଫୁଲ ରସ ଥାଏ ନା ନାଇଁ? ପ୍ରତ୍ୟେକ ଫୁଲରେ ଫୁଲ ରସ ଥାଏ। ଆଚ୍ଛା, ମୋ ପାଖରେ ଗୋଲାପ ଫୁଲ ଅଛି, ଏଠି ଫୁଲ ରସ ଥିବ ନା ନାଇଁ? ଏଠି ଫୁଲ ରସ ନଥିବ। କଣ ପାଇଁ ନା ଏହା ହଉଛି ପ୍ଲାଷ୍ଟିକ ଫୁଲ, ହେଲା। ତ ପ୍ରତ୍ୟେକ ଫୁଲରେ ଫୁଲ ରସ ଥାଏ। ତ ତାକୁ କହି ସେଇ ଫୁଲ ରସକୁ ଆମେ କହିବା ମକରନ୍ଦ ବୋଲି। ତ ପଦ୍ମ ଫୁଲରେ ଯେଉଁ ଫୁଲ ରସ ଥାଏ ତାକୁ କହୁଛି ତାହା ହଉଛି ଅମୃତ ଭଳି ବୋଲି କବି କହିଛନ୍ତି। ତ ତୋର ଯେଉଁ ଅମୃତ ଭଳି ଫୁଲ ରସ ଅଛି ତାହା କେଉଁଠାରେ ଅଛି ନା ତୋର ହୃଦୟରେ ଅଛି। ତହିଁ ସ୍ଫୁରଇ, ସ୍ଫୁରଇ ମାନେ ବିଚ୍ଛୁରିତ ହୋଇ, ବାସ ଅର୍ଥାତ ବାସ୍ନା। ତୋର ସେଇ ବାସ୍ନା ଯେଉଁ ସ୍ଫୁରଣ ହୁଏ ବା ତାର ସେଇ ବାସ୍ନା ଯେଉଁ ଚାରିଆଡେ ବିଚ୍ଛୁରିତ ହୁଏ ତାହା ଅତି ମନୋହର, ଅର୍ଥାତ ସମସ୍ତଙ୍କର ମନକୁ ଲୋଭି ନିଏ। ସେ ମଧୁପାନେ, ତ ମଧୁପାନେ ମାନେ, ମଧୁପାନେ ହଉଛି ମଧୁ ମାନେ ମହୁ ବା ପାନେ ଅର୍ଥାତ ପିଇବା ପାଇଁ ବା ସେହି ରସକୁ ପାନ କରିବା ପାଇଁ। ମତ, ମତ ଶବ୍ଦର ଅର୍ଥ ହଉଛି ପାଗଳ। ମଧୁପ ଦଳ, ମଧୁପ ମାନେ ହଉଛି ଯିଏ ମଧୁପାନ କରେ। କିଏ ମଧୁପାନ କରେ ନା ମହୁମାଛି ମାନେ ମଧୁପାନ କରନ୍ତି। ତ ସେହି ମଧୁ ସରି ମହୁମାଛି ମାନଙ୍କର ଦଳ ସେମାନେ କଣ କରନ୍ତି ନା ସେ ସୌରଭେ ପରାଣେ କେଡେ ଶୀତଳ। ସେ ସୌରଭେ, ସୌରଭେ ଅର୍ଥାତ ହେଉଛି ବାସ୍ନାରେ, ତର ସେଇ ବାସ୍ନାରେ ତାଙ୍କର ପ୍ରାଣ ଶୀତଳ ହୋଇଯାଏ। ଠିକ ଅଛି। ତ ନେକ୍ସଟ ଦେଖିବା। ଶ୍ୱେତ ଲୋହିତ ଅଙ୍ଗା ତ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଶ୍ୱେତ ଲୋହିତ ରଙ୍ଗ। ଆଚ୍ଛା, ମତେ କହିଲ ପଦ୍ମର ରଙ୍ଗ କେମିତି? ନା ପଦ୍ମର ରଙ୍ଗ ହେଉଛି ଶ୍ୱେତ ଆଉ ଲୋହିତ ରଙ୍ଗର ମିଶ୍ରଣ। ବୁଝିଲା? ଶ୍ୱେତ ମାନେ ଧଳା, ଲୋହିତ ମାନେ ହେଉଛି କଣ? ମୁଁ ଏଠି ଲେଖିଦେଇଛି ଦେଖ, ଈଷତ ଲାଲ ହେଲା। ତ ଈଷତ ଲାଲ ଆଉ ଧଳା ରଙ୍ଗର ମିଶ୍ରଣରେ ତିଆରି ହେଇଥାଏ ଆମର ପଦ୍ମ ଫୁଲ। ଠିକ ଅଛି। ଏବଂ ଆମେ କିଛି କିଛି ଦେଖିଥାଉ ତାର ତନୁ ମାନେ ହଉଛି ଶରୀର, ଶୁଭ୍ର ମାନେ ହଉଛି ଧଳା। ଧଳା ରଙ୍ଗର ପଦ୍ମ ଫୁଲ ମଧ୍ୟ ଆମେ ଦେଖିଥାଉ। ବାରେ ଦେଖିଲେ, ବାରେ ମାନେ ଗୋଟିଏ ଥର ଦେଖିଲେ କେବେ ମଧ୍ୟ ନ ଯିବ ମନୁ, ଅର୍ଥାତ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ସର୍ବଶୋଭାର ତୁହି ଉପମା ସ୍ଥଳ। ସର୍ବଶୋଭାର, ଶୋଭାର ଶବ୍ଦର ଅର୍ଥ କଣ ନା ଶୋଭାର ଶବ୍ଦର ଅର୍ଥ ହେଉଛି ସୌନ୍ଦର୍ଯ୍ୟର। ଯେତେ ସବୁ ଦୁନିଆରେ ସୌନ୍ଦର୍ଯ୍ୟ ରହିଛି ସେହି ସବୁ ସୌନ୍ଦର୍ଯ୍ୟର ତୁ ହଉଛୁ ଉପମା ସ୍ଥଳ। ଉପମା ସ୍ଥଳ ଅର୍ଥାତ ସମସ୍ତ ଲୋକମାନେ କଣ କରନ୍ତି ନା ତତେ ତୁଳନା କରନ୍ତି। ଯେମିତିକି ମନେକର ଜଣଙ୍କର ହାତ ବହୁତ ସୁନ୍ଦର, ଆମେ ତାକୁ କଣ କହୁ ନା କର କମଳ ବୋଲି କହିଥାଉ। ମନେକର ଜଣଙ୍କର ଆଖି ବହୁତ ସୁନ୍ଦର ଆଖି, ତ ଆମେ ତାକୁ କଣ କହିଥାଉ ନା କମଳ ନୟନ ବୋଲି କହିଥାଉ, କହିଥାଉ ନା ନାଇଁ? ତ ଲୋକମାନେ କଣ କୁହନ୍ତି? ତେଣୁ ତ ସର୍ବଶୋଭା ତୁଇ ଉପମା ସ୍ଥଳ, ଯେତେ ସବୁ ସୌନ୍ଦର୍ଯ୍ୟ ଅଛି ସେ ସବୁର ତୁ ହଉଛୁ ଉପମା ସ୍ଥଳ। ଭକତ ପ୍ରେମିକର ତୁହି ସମ୍ବଳ। ଭକତ ଅର୍ଥାତ ଭକ୍ତ, ପ୍ରେମିକ ଅର୍ଥାତ ପ୍ରେମିକ, ତ ତୁ ହଉଛୁ ସମ୍ବଳ ଭଳି। ଆଚ୍ଛା, ଏମିତି କଣ ପାଇଁ କୁହାଗଲା ନା ଭକତ ତାର ଭଗବାନଙ୍କୁ କଣ କରିଥାଏ ନା ତୋ ସହିତ ତୁଳନା କରିଥାଏ। ଯେମିତିକି ମୋର ଭଗବାନଙ୍କର ଆଖି ହଉଛି ପଦ୍ମ ଭଳି, ମୋର ଭଗବାନଙ୍କର ମୁହଁ ହେଉଛି ପଦ୍ମ ଭଳି, ମୋର ଭଗବାନଙ୍କର ପାଦ ହେଉଛି ପଦ୍ମ ଭଳି। ଠିକ ସେଇଭଳି ଗୋଟିଏ ପ୍ରେମିକ ମଧ୍ୟ ତାର ପ୍ରେମିକାର ଯେତେ ସବୁ ସୁନ୍ଦର ଅଙ୍ଗ ଅଛି ସେଇ ସୁନ୍ଦର ଅଙ୍ଗକୁ ତୋ ସହିତ ତୁଳନା କରିଥାଏ। ତେଣୁ ତୁ ହେଉଛୁ ଭକ୍ତ ଓ ପ୍ରେମିକର ସମ୍ବଳ। ବୁଝିହେଲା? ସମ୍ବଳ ମାନେ ସମ୍ପତ୍ତି ହେଲା। ତ ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତର ରେ ତାମ ରସ, ନହିଲେ କାହୁଁ ତୋର ଦର୍ଶନ ମନେ ବିମଳ ପ୍ରେମ ରସେ ହୁଏ ମଗନ। ତ ସ୍ନେହ କରୁଣା ଭକ୍ତି ପବିତ୍ର ରସ, ତ ସ୍ନେହ, କରୁଣା, ଭକ୍ତି ଏଇସବୁ ହଉଛି ଗୋଟେ ଗୋଟେ ପବିତ୍ର ରସ ବା ପବିତ୍ର ଗୁଣ। ପୂରିଛି ତ ଅନ୍ତର, ଅର୍ଥାତ୍ ତୋର ଅନ୍ତରରେ, ତୋର ଭିତରେ ଏସବୁ ପୁରୀ ରହିଛି। ରେ ତାମରସ ରେ ପଦ୍ମ। ନହେଲେ କାହୁଁ ତୋର ଦର୍ଶନ ମନ, ଯଦି ଏସବୁ ନଥାନ୍ତା ତାହେଲେ କଣ ମୋର ମନ ତୋତେ ଦେଖିବା ପାଇଁ ବ୍ୟାକୁଳ ହେଉଥାନ୍ତା କି? ବିମଳ ପ୍ରେମ ରସ, ବିମଳ ମାନେ ହେଉଛି ନିର୍ମଳ ପ୍ରେମ ରସରେ ହୁଏ ମଗନ। ମଗନ ଶବ୍ଦର ଅର୍ଥ ହଉଛି ମଗ୍ନ ବା ଲାଗିଯିବା ବା ଭିଡ଼ିଯିବା, ହେଲା। ତ ଠିକ ଅଛି, ବୁଝିହେଲା? ତ ଯେହେତୁ ତୋର ପାଖରେ କଣ କଣ ଅଛି ନା ସ୍ନେହ ଅଛି, କରୁଣା ଅଛି, ଭକ୍ତି ଅଛି, ତେଣୁ ତୋତେ ଦେଖିବା ପାଇଁ ମୋର ମନ ସବୁବେଳେ ବ୍ୟାକୁଳ ହୁଏ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ, ପ୍ରିୟ ମୁଖ ନୟନ କର କମଳ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ହେଲା। ଆଚ୍ଛା, ଏଠି କଣ କୁହାଗଲା ନା ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ବିଶ୍ୱରେ ଯାହା ବି ମଧୁମୟ ଅର୍ଥାତ୍ ସୁନ୍ଦର ପବିତ୍ର ଜିନିଷ ଅଛି, ତୋ ନାମ ସଙ୍ଗେ ମିଶା ତା ମିଶା ବିଧାତା ବରେ, ତୋର ନାମରେ ସେ ପ୍ରତ୍ୟେକ ଜିନିଷ ମିଶିକି ଅଛି। କେମିତି ନା ବିଧାତା ବରେ, ବର ଶବ୍ଦ ଅର୍ଥ ହଉଛି ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଜିନିଷ ତୋ ସହିତ, ତୋର ନାମ ସହିତ ମିଶିକି ଅଛି। ଯେମିତିକି ଯାହା ବି ସୁନ୍ଦର ଜିନିଷ ଦେଖୁଛେ ଆମେ, ସେ ସବୁ ପଦ୍ମ ସହିତ ତୁଳନା କରୁଛେ। ଯେମିତିକି ଜଣଙ୍କର ମୁହଁ ମନେକର ବହୁତ ସୁନ୍ଦର, ତାହେଲେ ଆମେ କଣ କହୁଛୁ ନା ପଦ୍ମ ପରି ମୁଖ ବୋଲି କହୁଛୁ, ହଁ ନା ନାଇଁ? ତେଣୁ ଆମେ ଏଠି କୁହାଗଲା ଯେ ଏ ସଂସାରରେ ଯେତେ ସବୁ ଜିନିଷ ଅଛି, ଭଗବାନଙ୍କର ଦୟାରୁ ସେ ପ୍ରତ୍ୟେକ ଜିନିଷ ତୋ ସହିତ ଯୋଡି ହେଇକି ଅଛନ୍ତି। ତ ତଳେ ଏକ୍ଜାମ୍ପଲ ଦିଆଗଲା ଦେଖ, ଯେମିତିକି ପ୍ରିୟ ମୁଖ, ଆମେ ପ୍ରିୟ ବ୍ୟକ୍ତିର ମୁଖକୁ କଣ କହିଥାଉ ନା ଆମେ ପଦ୍ମ ସହିତ ତୁଳନା କରିଥାଉ। ନୟନକୁ ବା ଆଖିକୁ କହିଥାଉ, ଜଣଙ୍କର ଆଖି ବହୁତ ସୁନ୍ଦର, ତାହେଲେ ତାକୁ ଆମେ କଣ କହିଥାଉ? କମଳ ନୟନ ବୋଲି କହିଥାଉ। ଆଚ୍ଛା, କର ମନେକର ବହୁତ ସୁନ୍ଦର, ତାହେଲେ ତାକୁ ଆମେ କଣ କହିଥାଉ ନା ପଦ୍ମ ପରି କର ବୋଲି କହିଥାଉ। ଠିକ ସେଇଭଳି ଚରଣ ମନେକର ବା ପାଦ ଜଣଙ୍କର ବହୁତ ସୁନ୍ଦର, ତାହେଲେ ଆମେ ତାକୁ କଣ କହିଥାଉ ନା ପଦ୍ମ ଚରଣ ବୋଲି କହିଥାଉ, ହଁ ନା? ତ ତୋ ନାମ ସଙ୍ଗେ ସିନା ସୁଖ କାରଣ, ଯେହେତୁ ତୋ ସହିତ ମାନେ ଆମେ କମ୍ପେୟାର କରୁ ବା ତୁଳନା କରୁ, ତେଣୁ ଆମକୁ ବହୁତ ସୁଖ ଲାଗେ ବା ଆନନ୍ଦ ଲାଗେ, ହେଲା। ନେକ୍ସଟ, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ତୋହର ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତଜନର ପ୍ରଭୁ ପଦାରବିନ୍ଦ ସୁମନ ହର। ଆଚ୍ଛା, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ପରମେଶ୍ୱର ମାନେ ଈଶ୍ୱର ବା ଭଗବାନ। ବା ଭଗବାନ କଣ ନା ସେ ସତ୍ୟ, ଶିବ ଏବଂ ସୁନ୍ଦର। ସେ ପୂର୍ବରୁ ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସୁନ୍ଦର। ତ ତାଙ୍କର ନାମ ସହିତ ନାମ ସଙ୍ଗତେ ଲଗ୍ନ, ଲଗ୍ନ ଶବ୍ଦର ଅର୍ଥ ହେଉଛି ଲାଗିବା। ତ ତାଙ୍କର ନାମ ସହିତ ତୋର ନାମ ସବୁବେଳେ ଲାଗିକି ରହିଅଛି। ତେଣୁରେ ଅରବିନ୍ଦ, ଅରବିନ୍ଦ ଏହା ହେଉଛି ପଦ୍ମର ଅନ୍ୟ ନାମ। ଭକ୍ତ ଜନର ପ୍ରଭୁ ପଦାରବିନ୍ଦ, ପଦାରବିନ୍ଦର ଶବ୍ଦ ହେଉଛି ପାଦ, ପଦ୍ମ, ସୁମନ ହର, ସୁମନ ହର ମାନେ ହେଉଛି ମନୋହର ବା ଆମେ ପ୍ରିୟ ବୋଲି କହିପାରିବା, ହେଲା। ତ ଯେହେତୁ ତୋର ନାମ ଭଗବାନଙ୍କର ନାମ ସହିତ ମିଶିକି ଅଛି, ତେଣୁ ଭକ୍ତମାନେ ତତେ ସବୁବେଳେ ଭଗବାନଙ୍କ ସହିତ ତୁଳନା କରିଥାନ୍ତି, ଆଉ ତୁ ସବୁବେଳେ ଭଗବାନଙ୍କର ପାଦରେ ପୂଜା ପାଉଥାଉ। ଠିକ ଅଛି। ସର୍ବସଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଆଚ୍ଛା, ଏହାର ଅର୍ଥ କଣ ନା ସର୍ବଶୋଭାର ସଦ୍ମ, ସଦ୍ମ ଶବ୍ଦର ଅର୍ଥ ହେଉଛି ମିଳନ ସ୍ଥଳ। ତ ଏ ସଂସାରରେ ଯେତେ ସବୁ ସୌନ୍ଦର୍ଯ୍ୟ ଜିନିଷ ଅଛି, ସେ ସୁନ୍ଦର ଜିନିଷ ହଉଛି, ସେ ସମସ୍ତଙ୍କର ମିଳନ ସ୍ଥଳ ହଉଛି ତୁ। ତେଣୁ ସଙ୍ଗେ ନିଗୂଢ଼, ତେଣୁ ତୁ ଯେହେତୁ ସବୁଠାରୁ ଅଧିକ ସୁନ୍ଦର, ତେଣୁ ତୋର ମୋର ସମ୍ପର୍କ କଣ ହେବ ନା ନିଗୂଢ଼। ନିଗୂଢ଼ ମାନେ ହେଉଛି ଗଭୀର, ହେଲା, ଗଭୀର ଅଛଇ ମୋର, ମୁଁ ତେଣୁ ଚାହୁଁଛି ତୋର ମୋର ସମ୍ପର୍କ ନିଗୂଢ଼ ହେଉ। ଜୀବନ ମରଣ ତୋ ସାଙ୍ଗରେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ ସବୁବେଳେ ଚାହୁଁଥାଏ ଏବଂ ମରିଗଲା ପରେ ମୁଁ ବି ଚାହେଁ ଯେ ତୋ ସାଙ୍ଗରେ ମୁଁ ମିଶିବା ପାଇଁ ଚାହେଁ। ଥାଉ ମୋ ମନ ପଦ୍ମ ଦିବସ ନିଶି, ମୋର ମନ ସବୁବେଳେ ପଦ୍ମ ତୋ ପାଖରେ ହିଁ ଥାଉ। ଦିବସ ଅର୍ଥାତ୍ ଦିନ, ରାତି ନିଶି ଅର୍ଥାତ୍ ରାତି, ତ ଦିନ ରାତି ମୋର ମନ ତୋ ପାଖରେ ହିଁ ଥାଉ। ବୁଝିଗଲା? ତ ନେକ୍ସଟ ଦେଖିବା, ନେକ୍ସଟ କଣ ହେଇଛି ନା କଳୁଷ ପଙ୍କେ ମୁହିଁ କେଡେ ମଳିନ, କେମନ୍ତେ ସରି ହେବି ତୋର ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ଆଚ୍ଛା, ଏହାର ଅର୍ଥ କଣ ନା କଳୁଷ ପଙ୍କେ ମୁହିଁ କେଡେ ମଳିନ, କଳୁଷ ଶବ୍ଦର ଅର୍ଥ ହଉଛି ପାପ। ତ ଏ ସଂସାରରେ ପାପ ରୂପ ପଙ୍କରେ ମୁଁ ମଳିନ ହୋଇଯାଇଛି ବା ମଇଳା ହୋଇ ଯାଇଛି। କେମନ୍ତେ ସରି ହେବି ତୋର ନଳିନ, ଯେ କେଉଁଭଳି ଭାବରେ ମୁଁ ତୋ ସହିତ ସରି ହୋଇପାରିବି ବା ସମାନ ହୋଇପାରିବି। ନଳିନ, ନଳିନ ଶବ୍ଦର ଅର୍ଥ ହେଉଛି ପଦ୍ମ। ତ ରେ ପଦ୍ମ, ମୁଁ ଏ ସଂସାରରେ ମଳିନ ହୋଇଯାଇଛି ପାପ ରୂପକ ପଙ୍କରେ, ତେଣୁ ମୁଁ ତୋ ସହିତ ସମାନ ହୋଇପାରିବି ନାହିଁ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ପଙ୍କଜ, ପଙ୍କଜ ମାନେ କଣ ନା ପଙ୍କଜ ମାନେ ହଉଛି ଯେ ପଙ୍କରୁ ଜାତ ତାକୁ ଆମେ ପଙ୍କଜ ବୋଲି କହିବା। ଆଚ୍ଛା, ପଙ୍କରୁ କିଏ ଜାତ? ପଙ୍କରୁ ଜାତ ହେଉଛି ଆମର ପଦ୍ମ, ତେଣୁ ତାର ନାମ ହେଉଛି ପଙ୍କଜ। ଯେହେତୁ ତୁ ପଙ୍କରୁ ଜାତ ହୋଇଅଛୁ, ତେଣୁ ତୋ ଉପରେ ଭରସା ଟିକେ ଅଛି। କଣ ପାଇଁ ନା ମୁଁ ମଧ୍ୟ ଏଇ ସଂସାରର ପଙ୍କରେ, ମୁଁ ପାପରେ ଦ୍ରବୀଭୂତ ହୋଇକି ଅଛି, ଆଉ ତୁ ମଧ୍ୟ ପଙ୍କରୁ ହିଁ ଜାତ ହୋଇ ଅଛୁ। ତୋ ପରି ଶୁଭ୍ର ହେବି, ତୋ ପରି ମୁଁ ଗୋଟେ ଦିନ ଶୁଭ୍ର ହେବି। ଶୁଭ୍ର ମାନେ କଣ ନା ଶୁଭ୍ର ମାନେ ହେଉଛି ପବିତ୍ର। ତ ତୋ ପରି ମୁଁ ମଧ୍ୟ ଗୋଟେ ଦିନ ପବିତ୍ର ହେବି। ଲଭି ସୁଦଶା ବା ଲଭି ସୁଦଶା ମାନେ ହେଉଛି ସୌଭାଗ୍ୟ ହେଲା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷ ପୁରୁ ମୋ ମନ ରଥ। ତ ଏହାର ଅର୍ଥ କଣ ନା ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ। ଅନନ୍ତ ମାନେ ଯାହାର ଅନ୍ତ ନାହିଁ ସେ ହେଉଛି ଅନନ୍ତ। ଆଚ୍ଛା, ମହେଶ୍ୱର ମାନେ ଭଗବାନ। ଭଗବାନଙ୍କର କେବେ କଣ ଅନ୍ତ ଅଛି? କେବେ ଅନ୍ତ ନାହିଁ। ତ ଭଗବାନଙ୍କର କେବେ ମଧ୍ୟ ଅନ୍ତ ନାହିଁ। ଯେଉଁ ଭଗବାନ, ସେହି ଭଗବାନ ହେଉଛନ୍ତି ମୋର ପ୍ରାଣ ସାଇଁ, ଅର୍ଥାତ୍ ମୋର ପ୍ରାଣର ସ୍ୱାମୀ। ବୋଲି ରାଜୀବ ସଦା ଥିବି ଅନାଇ, ତେଣୁ ମୁଁ ରାଜୀବ ଅର୍ଥାତ୍ ତା ପଦ୍ମ, ଆରେ ପଦ୍ମ, ମୁଁ ତେଣୁ ତୋତେ ସବୁବେଳେ ଅନେଇକି ରହିଥିବି। ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ଯେ ମୁଁ ତତେ କେଉଁଭଳି ଭାବରେ ସବୁବେଳେ ଅନେଇକି ରହିଥିବି, ଭଗବାନଙ୍କୁ ଅନେଇକି ରହିଥିବି, ତୁ ମତେ ଏଇ ପୁଣ୍ୟ ବ୍ରତ ଗୋଟେ ଜିନିଷ ମତେ ଶିଖାଇ ଦିଅ। ତୋର ଆଶିଷ ପୁରୁ ମୋ ମନୋରଥ, ତୋର ଯଦି ଆଶୀର୍ବାଦ ହେବ ତାହେଲେ କଣ ହେବ ନା ମୋର ମନୋରଥ ବା ମୋର ମନର ଇଚ୍ଛା ପୂରଣ ହେବ। ଠିକ ଅଛି। ତ ଆଉ ତମମାନଙ୍କର ଆଶିଷ ହେଲେ ମୋର ମନୋରଥ ପୂର୍ଣ୍ଣ ହେବ ହେଲା। ତ ମୋର ମନୋରଥ ପୂର୍ଣ୍ଣ କରିବା ପାଇଁ ତମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ରେଡି? ତ ଆଜିକା ଭିଡ଼ିଓରେ ଆମେ କଣ ଆଲୋଚନା କଲେ? ପଦ୍ମ କବିତାକୁ ଆଲୋଚନା କଲେ। କେମିତି ଲାଗିଲା? ବଢିଆ ଲାଗିଲା ନା? ଯଦି ବଢିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସ, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ତମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ରହିଲି, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।